ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଆଜି ଦ୍ୱିତୀୟ ଦିନ। ସକାଳୁ ସକାଳୁ ବ୍ରହ୍ମପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ପ୍ରଥମେ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିଦର୍ଶନରେ ଯାଇଥିଲେ 5ଟି ଅଧ୍ୟକ୍ଷ। ମେଡିକାଲର ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହ ଡାକ୍ତର ଓ ମେଡିକାଲ କଲେଜ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେଠାରେ ନିର୍ମାଣାଧୀନ କ୍ୟାନ୍ସର ହସ୍ପିଟାଲର ସମୀକ୍ଷା କରିବା ସହ ମେଡିକାଲର ବିକାଶ ଓ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜୋରଦାର ପ୍ରସ୍ତୁତି ଚଳାଇଛି। ତେବେ କେବଳ ରାଜନୈତିକ ସ୍ତରରେ ନୁହେଁ, ବରଂ ଆର୍ଥିକ ସ୍ତରରେ ମଧ୍ୟ କଂଗ୍ରେସ ନିଜକୁ ସୁଦୃଢ଼ କରିବାକୁ ଚାହୁଁଛି। ଏଥିପାଇଁ ଦଳ କ୍ରାଉଡ ଫଣ୍ଡିଂ ଭଳି ଏକ ବଡ଼ ଅନଲାଇନ ଅଭିଯାନର ଶୁଭାରମ୍ଭ କରିବାକୁ ଯାଉଛି। କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ଏସ୍ସି ପକ୍ଷରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ପୂରଣ ହେବ ଅନେକ ପଦ। ଫାର୍ମାସିଷ୍ଟ ଓ ମଲ୍ଟିପର୍ପେଜ ହେଲ୍ଥ ୱାର୍କର ପଦ ପୂରଣ ପାଇଁ ଓଏସ୍ଏସ୍ଏସ୍ସି ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,130 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,370 ଟଙ୍କା ହୋଇଛି। ସାରା ଓଡ଼ିଶାରେ ଅସହ୍ୟ ଶୀତ। ପ୍ରବଳ ଶୀତ ଲହରୀରେ ରାଜ୍ୟରେ ଥରହର ଲୋକେ। ମୟୂରଭଞ୍ଜରୁ ମାଲକାନଗିରି, ଭଦ୍ରକରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏପରି ଶୀତ ଲୋକଙ୍କ ଜୀବନଯାତ୍ରାକୁ ବ୍ୟାପକ ଭାବେ ପ୍ରଭାବିତ କରିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଠାରୁ 2 ଦିନିଆ ଉତ୍ତରପ୍ରଦେଶ ବାରାଣାସୀ ଓ ନିଜ ଗୃହରାଜ୍ୟ ଗୁଜୁରାଟ ଗସ୍ତରେ ଯିବେ। ଆସନ୍ତାକାଲି ପୂର୍ବାହ୍ନ 10ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ସୁରତ ଅନ୍ତର୍ଜାତୀୟ ବିମାନ ବନ୍ଦର ନୂତନ ସମନ୍ୱିତ ରହଣିସ୍ଥଳ ଭବନର ଉଦ୍ଘାଟନ କରିବେ। ସଂସଦ ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଦିଲ୍ଲୀ ପୋଲିସକୁ କୋର୍ଟଙ୍କ ନୋଟିସ୍। ଶନିବାର ଦିନ ଦିଲ୍ଲୀର ପଟିଆଲା କୋର୍ଟ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ନୋଟିସ୍ ଜାରି କରିଛନ୍ତି।